ଯେ ମୌସୁମୀର ଆରମ୍ଭର ପୂର୍ବରୁ ଆମେ ଅଭିଯାନ ଆରମ୍ଭ କରିଥାଉ ଏଇଥିପାଇଁ, କେମିତି ସ୍ୱଚ୍ଛ ପାନୀୟ ଜଳ ଆମେ ବ୍ୟବହାର କରିବା ଏବଂ ବାହାରେ ଯେଉଁ ମଳତ୍ୟାଗ କରୁଛୁ ତାକୁ କରିବା ନାହିଁ। ତେଣୁ ଓପନ୍ ଏୟାର ଡିଫିକେସନ୍ ଯେଉଁଟା ଆମର ଅଛି ପଲିସି, ତାକୁ ପ୍ରିଭେଣ୍ଟ କରିବାକୁ, ସେଇଟାକୁ ରିଇନଫୋର୍ସ କରିବାକୁ ଏବଂ ପାଣି ପରୀକ୍ଷା କରି ସ୍ୱଚ୍ଛ ପାଣି କେମିତି ଆମେ ଲୋକଙ୍କୁ ଯୋଗାଇ ଦେବା, ଏସବୁ ଆମର ଏଇ କାର୍ଯ୍ୟକ୍ରମ, ଏଇ ମୌସୁମୀ ପୂର୍ବର କାର୍ଯ୍ୟକ୍ରମର ଏକ ବିଶେଷ ଗୋଟେ ପାର୍ଟ ବା ଗୋଟେ ଅନ୍ତର୍ଭୁକ୍ତ ଏଥିରେ। ତା ବ୍ୟତୀତ ଆମେ ପ୍ରି ପୋଜିସନିଂ କରିଥାଉ ଯେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ବା ପ୍ରତ୍ୟେକ ଗ୍ରାମ ଅଞ୍ଚଳର ପ୍ରତ୍ୟେକ ଏରିଆ ଏବଂ ସହରାଞ୍ଚଳର ବି ପ୍ରତ୍ୟେକ ଘର, ଆମର ଯେଉଁ ଆଶାକର୍ମୀ ଅଛନ୍ତି, CHO ଅଛନ୍ତି ଏବଂ ଅଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ମହିଳା ଓ ପୁରୁଷ, ଏମାନେ ସମସ୍ତେ ଗୋଟେ ଟିମ୍ରେ କାମ କରିଥାନ୍ତି। ସବ୍ ସେଣ୍ଟର ଲେଭେଲରେ ଏଇ ଆକ୍ଟିଭିଟି ବହୁତ ଆମର ହୁଏ। ଆମେ ପ୍ରି ପୋଜିସନିଂ କରୁ ORS ଏବଂ ଜିଙ୍କ। ଆମେ କୌଣସି ଟ୍ରିଟମେଣ୍ଟ ପାଇଁ ରଖୁନାହିଁ। ଆମେ ଏଇଟା ପ୍ରତିରୋଧକ ହିସାବରେ ସବୁ ହାଉସ୍ ହୋଲ୍ଡକୁ ଆମେ ଏୱାର କରାଉ। ହ୍ୟାଣ୍ଡ ୱାସିଂ ଟେକ୍ନିକ୍ ଯେଉଁଟା ଆମର ଅଛି, ଖାଇବା ପୂର୍ବରୁ ଆମେ ହାତ ଧୋଇବା, ପିଲାକୁ ଖାଇବାକୁ ଦେବା ପୂର୍ବରୁ ଆମେ ହାତ ଧୋଇବା ଏବଂ ହାତ କିପରି ଧୋଇବା ତା'ର ମେଥଡ଼ କ'ଣ, ଯେଉଁ 6ଟି ଷ୍ଟେପ୍ ଅଛି ତା ଭିତରେ ଆମେ ଏୱାର କରିଥାଉ। ତା ବ୍ୟତୀତ ପାଣି କେମିତି ସ୍ୱଚ୍ଛ ପାଣି ବ୍ୟବହାର କରିବା, କିପରି ସତେଜ ଖାଦ୍ୟ ଖାଇବା, ତାକୁ ମଧ୍ୟ କରିଥାଉ। ଏବଂ ଯଦି କୌଣସି ପିଲା ଆମେ ଦେଖୁ ଯେ ତା'ର ଡାଇରିଆର ଅଛି, ତାହେଲେ ତାକୁ ଅଧିକା ORS packet ଦିଆଯାଇଥାଏ ଏବଂ ପୂର୍ଣ୍ଣ ଚିକିତ୍ସା ପାଇଁ ଆମେ 14ଟି ଜିଙ୍କ ଟ୍ୟାବଲେଟ୍ ସେଇ ଘରକୁ ଦେଇଥାଉ। ଏବଂ ଆମେ ORS ଆଉ ଜିଙ୍କ ଏ ଯେଉଁଟା ଆମର ଦରକାର, ତାକୁ ପ୍ରତ୍ୟେକ ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ରିକ୍ୱାରମେଣ୍ଟ ଅନୁସାରେ ଯୋଗାଇ ଦିଆହେଇଛି ଏବଂ ସମସ୍ତଙ୍କୁ ମଧ୍ୟ IC material supply ହେଇଛି। ଏବଂ ସଚେତନତା ସୃଷ୍ଟି କରିବାକୁ ଆମେ ସଚେତନତା ରଥ ପ୍ରତ୍ୟେକ ଜାଗାରେ ବୁଲିବ ଏବଂ ଏଇ ଯେଉଁ ଦେଢ଼ ମାସର କ୍ୟାମ୍ପେନ୍ ଆମର ଚାଲିବ ଆଜିଠୁ ଆରମ୍ଭ କରି ଜୁଲାଇ 31 ପର୍ଯ୍ୟନ୍ତ, ସେଇଥିରେ ପ୍ରତ୍ୟେକ ଘରକୁ ସଚେତନ କରିବା ସହିତ ସୁସ୍ଥ ଜୀବନଶୈଳୀ ଆମେ କେମିତି କରିବା ଯେ ଆମେ ଡାଇରିଆରେ ଆଫେକ୍ଟ ହେବା ନାହିଁ। ଏହା ବ୍ୟତୀତ ମଧ୍ୟ ଆମେ ପ୍ରତ୍ୟେକ ହେଲ୍ଥ ଇନଷ୍ଟିଚ୍ୟୁସନକୁ ମାଇଲ୍ଡ, ମଡରେଟ୍, ସିଭିୟର ଯେଉଁ ଆମର ଡାଇରିଆ ଅଛି, ତା'ର ମ୍ୟାନେଜମେଣ୍ଟ ଗାଇଡ଼ଲାଇନ୍ ବି ସମସ୍ତଙ୍କ ଘର ଜାଣିବା ପାଇଁ ଆମେ ପଠାଇ ସାରିଛୁ। ବହୁତ ପୂର୍ବରୁ ପ୍ରତ୍ୟେକ ଜିଲ୍ଲାକୁ ଯାଇଛି ଏବଂ ଆୱାରନେସ୍ କ୍ରିଏଟ୍ କରିବାକୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଯେ ଯେତେ ଜଲ୍ଦି ବର୍ତ୍ତମାନ ସ୍ଥିତିରେ ପ୍ରତ୍ୟେକ ଘରେ ଆମେ ପହଞ୍ଚି ପାରିବୁ, ସେଥିପାଇଁ ଆମର ଚେଷ୍ଟା ଜାରି ରହିଛି। ଆମର ଯାହା ଏପର୍ଯ୍ୟନ୍ତ ପରୀକ୍ଷାରୁ ଜଣାପଡ଼ିଛି, ଯେତିକି ଲାବୋରେଟୋରୀ ରିପୋର୍ଟରୁ ଜଣାପଡ଼ିଛି, କେବଳ 5ଟି କେସ୍ ବାହାରିଛି। ଯେଉଁ ଡେଥ୍ ହେଇଯାଇଥିଲା ଆଉ ସବୁ ମିଶେଇ 5ଟି କେସ୍ର ପଜିଟିଭ୍ ଆସିଛି ଭିବ୍ରିଓ କଲେରି, ଯେଉଁଟାକି ଯଦିଓ ଚିନ୍ତାଜନକ, ତଥାପି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ହେଲାଣି ଏବଂ ବହୁତ ଜଲ୍ଦି ଏ ଡାଇରିଆ କେସ୍ କମିଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ମୁଖ୍ୟ ହେଉଛି ସଚେତନତା ସୃଷ୍ଟି କରିବା, ବାହାରୁ କୌଣସି ଜିନିଷ ଖାଇବା ନାହିଁ, ଖାଇବା ପୂର୍ବରୁ ହାତ ଧୋଇବା ଏବଂ ସ୍ୱଚ୍ଛ ପିଇବା ପାଣି, ଏ ତିନିଟା ନେଲେ ଆମେ ବହୁତ ଜଲ୍ଦି ଏଟାକୁ ପ୍ରତିରୋଧ କରିପାରିବା।